ଦେଖନ୍ତୁ, ମୁଁ ଛତୁକୁ ଯେଉଁ ଭଜା ବସେଇଥିଲି, ଭଜା କାଢ଼ି ଦେଇଛି। ପିଆଜ, ଅଦା ରସୁଣ ଯେଉଁ ଭାଜିଥିଲି, ତାକୁ ପେଷ୍ଟ ବି କରିଦେଇଛି। ଏବେ ପୁଣି ସେଥିରେ ତେଲ ପକାଇବା। ଟିକେ ତେଲ ପକାଇବା। ତେଲ ତାତି ସାରିଲା ପରେ ଏଥିରେ ଟିକେ ଚିନି ଟିକେ ପକାଇବା। ଚିନି ପକାଇଲେ କ'ଣ କି ସାଙ୍ଗ, ଟିକେ ନାଲି ଆସିବ। ଆଉ ଚିନି ଟିକେ ପକାଇଲେ ଟିକେ ନାଲି ଟିକେ ଆସିବ, ତରକାରୀଟା ଟିକେ ଟେଷ୍ଟ ବି ଲାଗିବ। ଚିନି ଟିକେ ମୁଁ ପକାଇଦେଲି। ଚିନିଟା ଟିକେ ତାତି ହେଇସାରିଲା ପରେ ତାତି ଆସିନି। ପୁଅ, ତୁ ଯାଉନୁ ପାଣି ଗରମ କରିଦେ, ଗାଧେଇବୁ, ପାଣି ଗରମ କରିଦେ ଯା। ନାଲି ଆସିଲା ପରେ, ନାଲିଟା ଶୀଘ୍ର ଆସିବ। ନାଲିଟା ହେଇସାରିଲା ପରେ ଆମେ ପକାଇବା। ଯେ ଗୋଟା ମସଲା ପକାଇବା, ଡାଲଚିନି ଗୁଣ୍ଡ, ଅଳେଇଚ, ତାପରେ ଫୁଲ, ତାପରେ ଇଏ ଲଙ୍ଗ, ଏଇଟା ଟିକେ ପକାଇକି ଏତେ ଟିକେ ପକାଇଦେବା। ଆଉ ଟିକେ ଫୁଟି ସାରିଲା ପରେ ପେଷ୍ଟ କରିଥିଲେ, ଏ ପେଷ୍ଟ ସେଥିରେ ଢାଳିଦେବା। ଧରିଲୁ ଟିକେ ପୁଅ, ଧର। ଧରିଲୁ।